କରୁଛି, ରୁହ। ଚପଲରେ ସେକିବି, ସେକିବି।
ଗୋଡ଼ ମାଡ଼।
ଜାଣିଛୁ, ଷ୍ଟେଜରେ ବସିବୁ, ଷ୍ଟେଜରେ ବସିବୁ, ଷ୍ଟେଜରେ ବସିବେ କି? କାହିଁକି କାହିଁ କରିବିନି ସାର୍?
ଆମେ ଜନପ୍ରତିନିଧି ମାନଙ୍କର ଆମର କିଛି ଅଛି ଜିନିଷ ଆପଣଙ୍କର ହେଲା। ଏଇ ଜାଗାରେ ମାସ୍ ପ୍ରୋଗ୍ରାମ ଏଠି ହେଉଛି, ଆପଣ କେମିତି ଫିଙ୍ଗା ଫୋପଡ଼ା କରିବେ ଆସିକି? ଏଇଟା ପବ୍ଲିକ ପ୍ରପର୍ଟି, ଆପଣ ଘରୁ ଆଣିଛନ୍ତି ଏଇଟା? ଏଇଟା ପବ୍ଲିକ ପ୍ରପର୍ଟି ଏଇଟା।
ଗତକାଲି ସ୍ବାଧୀନତା ଦିବସ ପାଳନ ବେଳେ ମଞ୍ଚ ଉପରେ ବ୍ଲକ ଚେୟାରମ୍ୟାନଙ୍କ ବସିବାକୁ ନେଇ ଘଟିଥିଲା ତୁମୁଳକାଣ୍ଡ। ସବୁ ଅତିଥିମାନେ ସଭା ମଞ୍ଚ ଉପରେ ବସିଥିବା ବେଳେ ହଠାତ୍ ମଞ୍ଚ ଉପରକୁ ଉଠିଥିଲେ ବ୍ଲକ ଚେୟାରମ୍ୟାନଙ୍କ ସମେତ ତାଙ୍କ ସମର୍ଥକମାନେ, ଆଉ ହଙ୍ଗାମା କରି ଫିଙ୍ଗିଥିଲେ ପୋଡ଼ିୟମ। କନ୍ଧମାଳ ଜିଲ୍ଲା କୁଟଗଡ଼ ହାଇସ୍କୁଲ ଖେଳ ପଡ଼ିଆରେ ବ୍ଲକସ୍ତରୀୟ ସ୍ବାଧୀନତା ଦିବସ ପାଳନ ସମୟରେ ଘଟିଥିଲା ଏହିପରି ଅଭାବନୀୟ ଘଟଣା। ବ୍ଲକ ଚେୟାରମେନ ପିଙ୍କି କହଁର ଓ ତାଙ୍କ ସମର୍ଥକମାନେ ହଠାତ୍ ସଭା ମଞ୍ଚ ଉପରେ ଚଢ଼ି ଯାଇଥିଲେ, ଆଉ ଆମେ ତଳେ ବସିବୁ, ତୁମେ ସବୁ ଉପରେ ବସିବ କହି ଆରମ୍ଭ କରିଥିଲେ ହଙ୍ଗାମା। ତେଣୁ ଅଧାରୁ ବନ୍ଦ ହୋଇଯାଇଥିଲା ପେରେଡ, ଆରମ୍ଭ ହୋଇଥିଲା ବାକ୍ଯୁଦ୍ଧ। ବିଡିଓଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ ଚେୟାରମେନ। ସେପଟେ ଲୋକଙ୍କ ହୋ ହଲ୍ଲାରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ହୋଇ ରହିଥିଲା ସ୍ୱାଧୀନତା ଦିବସର ପାରମ୍ପରିକ କାର୍ଯ୍ୟକ୍ରମ। ଏପରିକି ସଭା ବନ୍ଦ କରି ସମସ୍ତେ ପଡ଼ିଆ ଛାଡ଼ି ଚାଲିଯାଆନ୍ତୁ ବୋଲି କହିଥିଲେ ଚେୟାରମେନ ପିଙ୍କି କହଁର। ପରେ ଉତ୍ତ୍ୟକ୍ତ ହୋଇ ତଳକୁ ଫିଙ୍ଗିଥିଲେ ପୋଡ଼ିୟମ ଡେସ୍କ। ଏହା ଦେଖି ସେଠାରେ ଅତିଥି ଭାବେ ଯୋଗ ଦେଇଥିବା ଥାନା ଆଇଆଇସି ନିଜ ସିଟ୍ରୁ ଉଠି ପରିସ୍ଥିତିକୁ ଶାନ୍ତ କରିବା ସହିତ ପୁଣି କାର୍ଯ୍ୟକ୍ରମ ଆରମ୍ଭ କରିବାର ବ୍ୟବସ୍ଥା କରିଥିଲେ। ତେଣୁ ଏପରି ଅପ୍ରୀତିକର ଘଟଣାକୁ ନେଇ ଆଗକୁ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ତାହା ଦେଖିବାକୁ ବାକି ରହିଲା।
କିଛି ନାହିଁ, ଜନପ୍ରତିନିଧି ମାନେ ତଳେ ବସିବେ? ଆଜି ସ୍ୱାଧୀନତା ଦିବସ, 80 ବର୍ଷ ପରେ ଆଜି ଏ ସମସ୍ୟା।
ଚଢୁଛ ନାଇଁ?
ବିଡିଓ ସାର୍ ଜଣେ ୱାର୍ଡ ମେମ୍ବର ଠାରୁ ଚେୟାରମ୍ୟାନ ସବୁ ଯାକ ସବୁ।
ହେଇଛି।
ଆଜି ନୂଆରେ ଗୋଟେ ସ୍ୱାଧୀନତା ଦେଖନ୍ତୁ ବିଡିଓ ସାର୍।
କରୁଛି, ରୁହ। ଚପଲରେ ସେକିବି, ସେକିବି।
ଗୋଡ଼ ମାଡ଼।
ଜାଣିଛୁ, ଉତ୍ପାତ ହଉଛୁ ନାଇଁ କି? ସେତେବେଳୁ ସେଠୁ ବ୍ଲକରୁ କହି କହି ଆଉଛି ପରା। ଯଦି କଲୁ ମତେ ଜଗଲୁନୁ କାହିଁକି? ମୁଁ ଗାଡ଼ିରୁ ଓହ୍ଲଉଛି ପରା। ହାଁ, ଓହ୍ଲଉଥିଲି ନା ନାଇଁ? ବସିବୁ, ଷ୍ଟେଜରେ ବସିବୁ, ହାଁ, ଷ୍ଟେଜରେ ବସିବୁ, ଷ୍ଟେଜରେ ବସିବେ କି? କାହିଁକି କାହିଁ କରିବିନି ସାର୍?
ଆମେ ଜନପ୍ରତିନିଧି ମାନଙ୍କର ଆମର କିଛି ଅଛି? ଆପଣମାନେ ବସୁଛନ୍ତି ଆଜି, ଠିକ ଅଛି। ଗୋଟା ନିୟମ ହିସାବରେ, ଆପଣ ନିୟମ ହିସାବରେ ଯିବେ, ଭଲ ଅଛି। ଆପଣ ଶୁଣନ୍ତୁ, ଆପଣ ଜନପ୍ରତିନିଧି ଫିଙ୍ଗା ଫୋପଡ଼ା କରିବେ କି? ମାରିବେ କି ତାକୁ? ଆପଣ କାହିଁ ଫିଙ୍ଗିଲେ ଏଇଟା? କ'ଣ ପାଇଁ ଫିଙ୍ଗିଲେ ଏଇଟା? କ'ଣ ପାଇଁ ଫିଙ୍ଗିଲେ? କ'ଣ ପାଇଁ ଫିଙ୍ଗିବେ? କ'ଣ ପାଇଁ ଫିଙ୍ଗିବେ?
ମୋର ଜିନିଷ ସାର୍ ସେଟା।
ଜିନିଷ ଆପଣଙ୍କର ହେଲା। ଏଇ ଜାଗାରେ ମାସ୍ ପ୍ରୋଗ୍ରାମ ଏଠି ହେଉଛି, ଆପଣ କେମିତି ଫିଙ୍ଗା ଫୋପଡ଼ା କରିବେ ଆସିକି? ଏଇଟା ପବ୍ଲିକ ପ୍ରପର୍ଟି, ଆପଣ ଘରୁ ଆଣିଛନ୍ତି ଏଇଟା? ଏଇଟା ପବ୍ଲିକ ପ୍ରପର୍ଟି ଏଇଟା। ଆପଣ କେମିତି ଫିଙ୍ଗା ଫୋପଡ଼ା କରିବେ ଏଠି?
ମୁଁ ସାର୍ଙ୍କ ସହିତ କଥା ହେଉଛି।
ସେ ଭୁଲ ଆପଣ ବିଲକୁଲ କରିବେନି।
ମୁଁ କଥା ହେଉଛି ସାର୍।
ଆଜିର ମୁଖ୍ୟ
ନାଇଁ ସାର୍, ଆପଣ ଜଣେ
ଆପଣ ଶୁଣନ୍ତୁ, ସେଇଟା ଆପଣ ବିଡିଓ ସାଙ୍ଗରେ କଥା ହେବେ, ଆପଣ କଥା ହେବେ କ'ଣ?
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।